ଖଳାରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ପ୍ରାଥମିକ ଭାବରେ ତିନି ରଥ ପାଇଁ ତୁମ୍ବ ନିର୍ମାଣ ଚାଲିଛି। ରଥ ନିର୍ମାଣ ପାଇଁ ଭୋଇ ସେବାୟତମାନେ ରଥ ଖଳାରେ ଆବଶ୍ୟକୀୟ କାଠ ପହଞ୍ଚାଇବା ପରେ କରତି ସେବାୟତମାନେ ତୁମ୍ବ ନିର୍ମାଣ ପାଇଁ ଫାଶୀ କାଠ ଚିରଟା ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ ତିନି ରଥ ପାଇଁ ତିନିଟି ତୁମ୍ବ ନିର୍ମାଣ କରାଯାଉଥିବା ବେଳେ ରଥ ଖଳାରୁ ସର୍ବସାଧାରଣଙ୍କୁ ଦୂରରେ ରଖିବା ପାଇଁ ରଥ ଖଳା ଚତୁଃପାର୍ଶ୍ୱକୁ ଧଳା କପଡ଼ା ଦେଇ ଗୁଡ଼ାଇ ଦିଆଯାଇଛି ଏବଂ ତା ମଧ୍ୟରେ କାର୍ଯ୍ୟ ଆରମ୍ଭ ହୋଇଛି।
ନିହାତି ଭାବରେ ତିନି ରଥ ପାଇଁ ବର୍ତ୍ତମାନ ତୁମ୍ବ ନିର୍ମାଣ କାମ ଜାରି ରହିଛି, କାରଣ ଅକ୍ଷୟ ତୃତୀୟା ଦିନ ଅନୁକୂଳ ହୋଇଥିଲା ଏବଂ ଗତକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆମ ସହିତ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି ସିଧାସଳଖ ରଥ ଖଳାରୁ। ଚିତ୍ତରଞ୍ଜନ, କ'ଣ ରହୁଛି ଦୃଶ୍ୟ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବ ଏବଂ ଆଜି କ'ଣ କ'ଣ ସବୁ କାର୍ଯ୍ୟ ଆରମ୍ଭ ହେବ?
ଦେଖନ୍ତୁ ମଧୁ ମୌସୁମୀ, ବଡ଼ ଆଧ୍ୟାତ୍ମିକର ଦିନ, କାରଣ ଯେତେବେଳେ ଅକ୍ଷୟ ତୃତୀୟା ଆସିଗଲା ସେତେବେଳେ ଏ ମହାରଣା, ଭୋଇ, କରତି ସେବାୟତ, ଦରଜି ସେବାୟତ ଏବଂ ଯେତେ ରୂପକାର ସେବାୟତ, ଚିତ୍ରକର ସେବାୟତ ସମସ୍ତଙ୍କ ଭିତରେ ଉତ୍ସାହ ଆସିଗଲା, କାରଣ ମହାପ୍ରଭୁଙ୍କର ରଥ ନିର୍ମାଣର କାର୍ଯ୍ୟ ଆସିଗଲା। ଆଜି ଚାହୁଁ ଚାହୁଁ ତୃତୀୟ ଦିବସରେ ପହଞ୍ଚିଗଲା, କାରଣ ଏବେ ଚାଲିଛି ମହାପ୍ରଭୁଙ୍କର ରଥର ତୁମ୍ବର କାର୍ଯ୍ୟ, ଅର୍ଥାତ୍ ଯେଉଁ ଉପରେ ଆମେ ଚାଲିବା ପାଦ, ଅର୍ଥାତ୍ ରଥ ଯାହା ଉପରେ ନିର୍ଭରଶୀଳ, ଯେଉଁ ତୁମ୍ବ, ଅର୍ଥାତ୍ ସେ ତୁମ୍ବରେ ଲାଗିବ ଅଖ, ସେଇ ତୁମ୍ବ କାର୍ଯ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ଏଠି ବର୍ତ୍ତମାନ ସମସ୍ତ ସେବାୟତଙ୍କ ଭିତରେ ଏକ ଉତ୍ସାହର ଧାରା, କାରଣ ସମସ୍ତେ ନିଜ ନିଜ ଆନନ୍ଦରେ, ନିଜ ନିଜ ଉଲ୍ଲାସ ଭିତରେ, ନିଜ ନିଜ ଉତ୍ସାହ ଭିତରେ ମହାପ୍ରଭୁଙ୍କର ନାମକୁ କଣ୍ଠରେ ଉଚ୍ଚାରଣ କରି ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ କରିବାରେ ଲାଗିଛନ୍ତି। ଏ କରତି ସେବାୟତ ବର୍ତ୍ତମାନ କରତ ଧରି କାଟି ଲାଗିଛନ୍ତି ତୁମ୍ବକୁ, କାରଣ ଏବେ ଗୋଟିଏ ଗୋଟିଏ ରଥର ଦୁଇ ଦୁଇଟି ତୁମ୍ବ କଟା ଯାଇଥିଲା, ଦୁଇ ଦୁଇଟି ତୁମ୍ବକୁ ଏବେ ଚଉପଟ କରାଯାଉଛି, ଆଉ ଚଉପଟ ପରେ ପୁଣି ଆରମ୍ଭ ହୋଇଛି ପୁଣି ତୁମ୍ବ କଟାଯିବା। ଆପଣ ଜାଣିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ରଥରେ 16 ଗୋଟି ଚକ ଲାଗିଥାଏ, ଆଉ 16 ଗୋଟି ଚକରେ 16ଟି ତୁମ୍ବ ଲାଗିଥାଏ। ମହାପ୍ରଭୁ ବଳଭଦ୍ରଙ୍କର 14ଟି ଏବଂ ସେଇ 14ଟି ପରେ ମାଙ୍କର ହେଉଛି 12ଟି, ଅର୍ଥାତ୍ 42ଟି ତୁମ୍ବ କଟାଯିବ। ଏବେ ବର୍ତ୍ତମାନ ଇଏ ତୁମ୍ବ କଟା କାର୍ଯ୍ୟ ପର୍ଯ୍ୟାୟ 7 ଦିନ ଚାଲିବ। ଏ 7 ଦିନ ପରେ ପୁଣି ଆରମ୍ଭ ହେବ ମହାପ୍ରଭୁଙ୍କର ଆହୁରି ଏକ ରଥର ପର୍ଯ୍ୟାୟ, ସିଏ ହେଉଛି ସୂତା ବାଡ଼ିଆ ନୀତି। କହିପାରିବା ଗୋଟିଏ କଥା ଯେ ସବୁଠାରୁ ବଡ଼ କଥା ହେଉଛି ଯେ ମହାପ୍ରଭୁଙ୍କ ପାଖରେ ସମର୍ପଣ, ମହାପ୍ରଭୁଙ୍କ ପାଖରେ ଯେଉଁ ଉଲ୍ଲାସ, ମହାପ୍ରଭୁଙ୍କ ପାଖରେ ଯେଉଁ ଭକ୍ତି, ଆଉ ତାଙ୍କ ବିଷୟରେ ଯାହା କଣ୍ଠର ଉଦ୍ଗରଣ, ହାତର କାର୍ଯ୍ୟ, ଏ ନିଶ୍ଚିତ ଭାବରେ ରଥ ଖଳାରେ ପରିପ୍ରକାଶ ହୁଏ। କଣ କହିବେ ଆପଣ, କି ସେବାୟତ ଆପଣ, ରଥର କାର୍ଯ୍ୟ କଣ କରୁଛନ୍ତି ଆପଣ?
ଜୟ ଜଗନ୍ନାଥ। ମୁଁ ଆଜ୍ଞା ସୂତାର ମହାରଣା, ବଳଭଦ୍ର ରଥର ରଘୁନାଥ ସୁଦିନା। ଆମର ଏଇ ଯେଉଁ ଫାଷ୍ଟ କାମ ଆରମ୍ଭ ହେଇଛି, ତୁମ୍ବ କାମ ଆରମ୍ଭ ହେଇଛି। ସେ ତୁମ୍ବ କାମ ଭିତରେ ଆମର ଅଛି ନାହକ ତୁମ୍ବ, କଡ଼ି ନାହକ ତୁମ୍ବ, ଆଉ ବଡ଼ ଉଛୁଳା, ସାନ ଉଛୁଳା, ଏଇ ଚାରି ପ୍ରକାର ତୁମ୍ବ ହେବ। ସେଠି ସେଇତକ ତୁମ୍ବ ହେଇସାରିଲା ପରେ ତାର ବିନ୍ଧ ଅନୁକୂଳ ଅଛି। 7 ଦିନ ପରେ ସୂତା ମରା ହେବ। 7 ଦିନ ସୂତା ମରା ହେଲା ପରେ ଆମର ମୁଣ୍ଡ ତୁଲିଆ କାମ ଗୋଟେ ଅଛି, ମୁଣ୍ଡ ତୁଲିଆ ହେବ, ତାପରେ ଘେର କଟା ହେବ। ଘେର କଟା ହେଲେ ବିନ୍ଧ ଅନୁକୂଳ
ସମର୍ପିତ ଭାବରେ କାର୍ଯ୍ୟ କରନ୍ତି, କାରଣ ଆପଣ ହବିଷାର୍ଣ୍ଣରେ ରହି କାମ କରନ୍ତି।
ଆଜ୍ଞା, ଆମର ତ ଭାବ ସେଇଭଳିଆ, ପ୍ରଭୁଙ୍କ ପାଖରେ ଭାବ ନ ରହିଲେ କିଛି କାମ ହେଇପାରିବନି, ଆଉ ତାଙ୍କୁ ସ୍ମରଣ କରି ସବୁ କାମ ଆମେ କରିଥାଉ।
ନିଶ୍ଚିତ ଭାବରେ ବଳଭଦ୍ରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା। ଏ ରଥ ଆସିଗଲେ ଆପଣଙ୍କ ଭିତରେ ଉତ୍ସାହ ଆସିଯାଏ। ଏ ବୟସର ପରିଣତି ବୟସରେ ପହଞ୍ଚିଲେ ସୁଦ୍ଧା ଆପଣଙ୍କ ଦେହରେ କ୍ଷମତା ଆସିଯାଏ, ଏ ହାତରେ ତାକତ ଆସିଯାଏ। ଏ ହାତର ନିଖୁଣ କାର୍ଯ୍ୟର ସେ ହାତ ଆଉ ସମ୍ଭାଳେନି, କାରଣ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଯେଉଁ ଉତ୍ସାହ, ସେ ମହାପ୍ରଭୁଙ୍କର ପ୍ରେରଣା ବୋଲି ଆପଣମାନେ କୁହନ୍ତି। କିଭଳି କାର୍ଯ୍ୟ ଚାଲିଛି, କଣ କଣ କାର୍ଯ୍ୟ ଚାଲିଛି ଏବେ?
କାର୍ଯ୍ୟ ଆମର ପ୍ରଥମ ହେଲା ଆମର ନାହକ ଚକ ପାଇଁ ଯୋଡ଼େ ତୁମ୍ବ ଆମର ଦରକାର। ସେ ନାହକ ତୁମ୍ବ ତକ ଆମେ ପ୍ରଥମରେ ଗାରିଆ ଗାରି କରିକି ଆମେ ହଣାହଣି କରୁଛୁ। ଏଇ ନାହକ ତୁମ୍ବ ତା ଦେହରୁ ଗୋଟେ ଅଖ ଏମିତି ମିଶିକିରି ହେଲେ ତିନି ରଥର 6ଟି ଚକ, ତିନୋଟି ଅଖ ହେଲେ ଇଏ ଭଉଁରିକି ଚକ ଡେରା ହେବ, ଭଉଁରୀ ଅଖ ଚକ ସଂଯୋଗ ହେବ। ତେଣୁ ସେଇ ହିସାବରେ ଆମର ଆଗ ନାହକ
ରଥ ନିର୍ମାଣର ଆରମ୍ଭ ହେଉ, 6 ଦିନ ପରେ ସୂତା ବାଡ଼ିଆ ନୀତି ହବ, 7 ଦିନ ପରେ ସୂତା ବାଡ଼ିଆ ନୀତି। କଣ କହିବେ, 7 ଦିନ ସୂତା ବାଡ଼ିଆ ନୀତି ପୂର୍ବରୁ କଣ କଣ କାର୍ଯ୍ୟ ସମ୍ପନ୍ନ ହୁଏ?
କାର୍ଯ୍ୟ ସମ୍ପନ୍ନ 7 ଦିନ ସୂତା ଆମର ତୁମ୍ବ ଯଦି 6 7ଟା ଖଣ୍ଡେ ଆଗ ହେଇଯିବ, ତାପରେ ସୂତା ମରା। ଯଦି କମିଗଲା, ହେଇନଥିବ ତୁମ୍ବ, ତାହେଲେ ସୂତା ମରା ଆଉ ଦିନେ 2 ଦିନ ଘୁଞ୍ଚିଯିବ। ନଚେତ ଯେତିକି ହେଇଥିବ ସେତିକିରେ ଆମେ ଆମ ଭିତରେ ଆମେ କଥାବାର୍ତ୍ତା କରି ସୂତା ମାରିବୁ। ସୂତା ମାରିବୁ, ବିନ୍ଧ ଚିହ୍ନ ଦିଆହେବ। ଏ ବିନ୍ଧ ଚିହ୍ନ ଦିଆହେଲା ପରେ ବିନ୍ଧ ଅନୁକୂଳ ହେବ, ବିନ୍ଧ ଅନୁକୂଳ ହେବ, ଲୋକ ଆମର ସେଠି ହେଇକି ବସିଯିବେ। ଯୋଡ଼େ ନାହକ ତୁମ୍ବା ଆଗ ବିନ୍ଧ ସରିବ। ଇଏ ବିନ୍ଧ ସରିଲା ପରେ ତା ପାଇଁ ଅର ଆସିଯାଏ। ଅର ଆସି ଆମ ପାଖରେ ପହଞ୍ଚିଲେ ଆମେ ଅର ସେଥିରୁ ଲାଗି କରୁ। ଯେଉଁ ଅର ସବୁ ଲାଇନରେ କଟା ହେବ, ତା ସାଇଜରେ କାଟିକିରି ତାକୁ ଫେରେ ଗାରେଇକିରି।
ନିଶ୍ଚିତ ଭାବରେ ଇଏ ପର୍ଯ୍ୟାୟକ୍ରମେ ଚାଲିବ। ଧୀରେ ଧୀରେ ମହାପ୍ରଭୁଙ୍କର ହାତରେ ଆପଣଙ୍କର ସେ ପ୍ରେରଣା ଭରି ଭରି ଚାଲିବେ, ଆପଣ ସେଇ ଯୋଉ ଉତ୍ସାହ ଭିତରେ ଆପଣ କାର୍ଯ୍ୟ କରି କରି ଚାଲିବେ। ନିଶ୍ଚିତ ଭାବରେ ଇଏ ଥିଲେ ନରସିଂହ ମହାପାତ୍ର, ବଳଭଦ୍ରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା, ଏବଂ ବିଶ୍ୱକର୍ମା ଭୋଇ ସେବାୟତ ମାନଙ୍କର ଏ କାର୍ଯ୍ୟ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଗକୁ ଯୋଡ଼ି ହେବେ ଆହୁରି ସେବାୟତ ଯୋଡ଼ି ହେବେ। ସବୁଠାରୁ ମୌସୁମୀ ଆଉ ମଧୁ ଗୋଟିଏ କଥା ହେଉଛି, ଏ ରଥ ଖୋଳା ଆପଣ ଦେଖୁଛନ୍ତି, ଏ ରଥ ଖୋଳାରେ ଏକ ଆଧ୍ୟାତ୍ମିକ ଭାବନା। ଚତୁଃପାର୍ଶ୍ୱରେ ଖଞ୍ଜା ଯାଇଛି ଯେ ଧଳା କପଡ଼ା, ଧଳା କନାର ଆବରଣ ଭିତରେ ମହାପ୍ରଭୁଙ୍କର ଚାଲିଛି ରଥ ନିର୍ମାଣର କାର୍ଯ୍ୟ। କାରଣ 2023 ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ଏହି ସିଲସିଲା, 3 ଦିନ ହେବ। ଆଉ ଏ 3 ଦିନରେ ମହାପ୍ରଭୁଙ୍କର
ନିହାତି ଭାବରେ ଚିତ୍ତରଞ୍ଜନ, ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟ ମଧ୍ୟ ଧୀରେ ଧୀରେ ସୁରୁଖୁରୁରେ ସମ୍ପାଦନ କରିବାର ସମସ୍ତ ସେବାୟତମାନେ ଗୋଟେ ପ୍ରକାର ପ୍ରତିଜ୍ଞାବଦ୍ଧ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ସିଧାସଳଖ ଆମ ସହିତ ପୁରୀରୁ ରହିଥିଲେ, ରଥଖଳାରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଅକ୍ଷୟ ତୃତୀୟାରୁ ରଥ କାଠ ଅନୁକୂଳ ହେବା ପରେ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଆଜିକୁ 3 ଦିନ ହେଲା ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ମହାରଣା ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି ରଥଖଳାରେ।